ମୁଁ ସୁଶାନ୍ତ, ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ସାଲିଆସାହିରେ, ଯେଉଁଠିକି ଚାଲିଛି ବିଏମ୍ସିର 200 ଫୁଟିଆ ରାସ୍ତା। ସେଇ ପାଖରେ ମୁଁ ଛିଡ଼ା ହେଇଛି। ସେଇଠି ଚାଲିଛି ବିଏମ୍ସିର ଦବଙ୍ଗଗିରି। ଶହ ଶହ ଆଜି ସକାଳ 7ଟାରୁ ଶହ ଶହ ବିଏମ୍ସିର ଅଧିକାରୀ ଆସି ପହଞ୍ଚନ୍ତି ଇନ୍ଦିରା ଗାନ୍ଧୀ ଫାର୍ମାସିଟି କଲେଜରେ, ଯେଉଁଠିକି ତାଙ୍କର କାମ ଆରମ୍ଭ କରିବେ। ସେମାନେ ଲୋକଙ୍କଠୁ ନେବେ କାଗଜପତ୍ର, ଯାହାକି ଲୋକଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କୁ ବାଧ୍ୟ କରିକି ଆସୁଛନ୍ତି ମାଗିବାକୁ ତାଙ୍କର ଡକୁମେଣ୍ଟ। ରାସ୍ତା ସିଧା ଥିବା ସତ୍ତ୍ୱେ ସେମାନେ ଅଙ୍କା ବଙ୍କା ରାସ୍ତା ତିଆରି କରି ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଏଠାରେ ଲୋକ ଦୀର୍ଘ 4 ବର୍ଷ ହେଲା ବସିଛନ୍ତି ଧାରଣାରେ, ତଥାପି ତାଙ୍କୁ ଖାତିର ନକରି ବିଏମ୍ସି କରୁଛି ଦବଙ୍ଗଗିରି।
ଛକା ପଞ୍ଜା କରୁଛି। ଯେଉଁମାନେ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ଅଫିସରମାନେ ଥିଲେ ମ୍ୟୁନିସିପାଲିଟିରେ, ସେଇମାନେ ଛକା ପଞ୍ଜା କରାଉଛନ୍ତି। କାହିଁକି ନା ସର୍ଭେ କଲ, ଯେଉଁଦିନ ସର୍ଭେ କଲେ ସେଇଦିନ ଆମେ ତାଙ୍କୁ କେହି ତାକୁ ବିରୋଧ କଲୁନି। କାହିଁକି ଆମେ ଗଲୁ ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ ଏବଂ ମନ୍ତ୍ରୀଙ୍କୁ ଏମାନେ ତାଙ୍କ ମୁଣ୍ଡରେ ପୂରେଇଥିଲେ, ଯଦି ବଙ୍କା ରାସ୍ତା ଯାଏ ଲୋକଙ୍କ ଘର କାହାର କ୍ଷତି ହେବନି, ଯଦି ସିଧା ଯାଏ ଅଧିକ ଘର ଭାଙ୍ଗିବ। ତାପରେ ମନ୍ତ୍ରୀ ଶୁଣିଲା ପରେ, ତାଙ୍କୁ ବୁଝେଇଲା ପରେ ମନ୍ତ୍ରୀ ଆଲୋଚନା କଲେ ଏବଂ ସିଧା ରାସ୍ତା ଯିବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ଯେଉଁମାନେ ପ୍ରତିନିଧି ଅଛନ୍ତି ଆମ ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନଙ୍କ ସହିତ ଆଲୋଚନା ଚାଲିଛି ଏବଂ ଆଲୋଚନାର ମାନେ ପୁରା 90% ସରିଲାଣି ସିଧା ଯିବା ପାଇଁ। ଏଠି ଯେଉଁ ଘୋଟାଲା କରିଛନ୍ତି କିଏ ମ୍ୟୁନିସିପାଲିଟି, ସେ ଘୋଟାଲା ଯେଉଁ 300 ଘର ଘୋଟାଲା କରିଛି, ତାକୁ ଦବେଇବାକୁ ଯାଇକି ଇଏ ଆସିଛନ୍ତି ଆଜି ଗୋଟେ ଡକୁମେଣ୍ଟ ନେବା ପାଇଁ ଲୋକଙ୍କ ପାଖକୁ। କହୁଛନ୍ତି ଆମେ ଘର ଘର ବୁଲିକି ଡକୁମେଣ୍ଟ ନେବୁ। କଥା ହେଉଛି, ଯଦି ଡକୁମେଣ୍ଟ ନେବାର ଅଛି, ତମେ ସର୍ଭେ କଲା ପରେ ଯେଉଁ 500 କେତେ ଘର କି 600 କେତେ ଘରର ଯେଉଁ ନୋଟିସ୍ ମାରିଥିଲା, ଆସନ୍ତୁ ଏତିକି ତାରିଖ ଭିତରେ, 10 ତାରିଖ ଭିତରେ ଆସିକି ତମର ଡକୁମେଣ୍ଟ ଜମା କରନ୍ତୁ। ଯଦି ଲୋକମାନେ ସ୍ୱଇଚ୍ଛାରେ ନ ଗଲେ, ତାହେଲେ ଘର ପାଖକୁ କାହିଁକି ଆସିଛ ପୋଲିସକି ଧରିକି? ପୋଲିସକି ଧରିକି କାହିଁକି ଆସିଛ? କାଲି ଯେତେବେଳେ ମ୍ୟୁନିସିପାଲିଟି ତରଫରୁ ଡେପୁଟି କମିଶନର ଆରମ୍ଭ କରିକି ଯେଉଁମାନେ ଅଛନ୍ତି ତାଙ୍କର ଇଏ, ସେମାନେ ଆମକୁ ମୋତେ ବି ଫୋନ୍ କରିଥିଲେ ଏବଂ ଆମର ଯିଏ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ବି ଫୋନ୍ କରିଥିଲେ। ସିଏ ବି ମନା କରିଛନ୍ତି, ସାଲିଆ ସାହିକି ଯାଆନ୍ତୁ ନାହିଁ, ଏଠି ଆଲୋଚନା ଚାଲିଛି ଏବଂ ଡିସାଇଡ଼ ହେଇନାହିଁ, ସିଧା ରାସ୍ତା ଯିବ ଏଠି, ବଙ୍କା ଆଉ ଯିବ ନାହିଁ, ଏ ଜିନିଷ ବି କୁହାହେଇଛି। ଏବେ ବିଜେପି ସରକାର ଲୋକଙ୍କ ସରକାର ଏବଂ ସିଏ ସେଇ IIT Kharagpur, ଆମେ ଯେଉଁ ଦାବି କରୁଛୁ IIT Kharagpur master plan ଅନୁସାରେ ରୋଡ଼ ଯାଉ ଏବଂ ରୋଡ଼ ବି ମାଷ୍ଟର ପ୍ଲାନ୍ ଅନୁସାରେ ଲୋକଙ୍କ ସରକାର ଯେତେବେଳେ ମୋହନ ସରକାର ଅଛନ୍ତି, ସେ ନିଶ୍ଚିତ ସେଇ ରାସ୍ତା।
ଆଚ୍ଛା, ବୁଦ୍ଧ ବିହାର ଏତେ ଘର ଖାଲି ପଡ଼ୁଛି, ସରକାର କହିଲେଣି ସେଠିକି ଥଇଥାନ କରିବ।
ଦେଖନ୍ତୁ, ପ୍ରଥମେ ଆଗେ କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତୁ। ଯେଉଁ ବୁଦ୍ଧ ବିହାରର ଯେଉଁ ସାଲିଆ ସାହି ନାଁରେ ଯେଉଁ 300 ଲୋକଙ୍କୁ ଭର୍ତ୍ତି କରାହେଇଛି, 300 ପରିବାରକୁ, ସିଏ ସାଲିଆ ସାହିର କିମ୍ବା ବାହାର, କିନ୍ତୁ ଯେଉଁମାନେ ହିତାଧିକାରୀ, ଯେଉଁମାନଙ୍କର ରାସ୍ତାର ସର୍ଭେ ହେଇଛି, ସେମାନେ ସେଠି ନାହାନ୍ତି। ବାହାରୁ ଯେଉଁମାନେ ବିଜେଡ଼ିର କର୍ମୀ ଏବଂ ଅଫିସର ଘରେ କାମ କରୁଥିବା ଏବଂ ଅଫିସରର ବନ୍ଧୁବାନ୍ଧବ, ସେଇ ଘରେ ତାଙ୍କୁ ଦିଆହେଇଛି। ଆମେ ବାରମ୍ବାର ଲେଖିଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।